ପିଲାମାନେ, ଆମେ ଆଜି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା। ବିକାଶ ଯୋଜନା ଗୁଡ଼ିକର ମଣ୍ଡଳ ଅଧିକାରୀଙ୍କର ବିଡ଼ିଓ ସହାୟତାରେ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ କାର୍ଯ୍ୟ କରିବା। ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ବା ପଞ୍ଚାୟତରାଜ ଅନୁଷ୍ଠାନ, ସମବାୟ ତଥା ବ୍ୟାଙ୍କ ତଥା ଜାତୀୟକରଣ ବ୍ୟାଙ୍କ ଏଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବା ତଥା ଲୋକମାନଙ୍କ ପ୍ରତ୍ୟେକ ବର୍ଗରେ ଉପକୃତ କରାଇବା ପାଇଁ ଯୋଜନା ଗୁଡ଼ିକ ସଫଳ ରୂପାୟନ କରାଇବା। ତୃତୀୟ ନମ୍ବର ପଏଣ୍ଟ ହେଉଛି ଜିଲ୍ଲା ସ୍ତରରେ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମକୁ ସଫଳତା ସହିତ କାର୍ଯ୍ୟକାରୀ କରାଇବା। ଏଥିସହିତ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ ସହିତ ସମନ୍ୱୟ କରି ମଧ୍ୟସ୍ଥତା କରିବା। ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ବିଭିନ୍ନ ଦରିଦ୍ର ଲୋକମାନଙ୍କୁ ଭାଗିଦାରୀ କରିବାର ସହାୟତା କରିବା। ଆଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବର୍ଗର ବ୍ୟକ୍ତିଙ୍କ ମଙ୍ଗଳ ବିକାଶ ପାଇଁ ଉଦ୍ଦିଷ୍ଟ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକୁ ସଫଳ ରୂପାୟନ କାର୍ଯ୍ୟ ତଦାରଖ କରିବା। ବିଭିନ୍ନ ଗ୍ରାମୀଣ ବିକାଶ ଯୋଜନାର ନୀତି ନିର୍ଦ୍ଧାରଣ, ପ୍ରସ୍ତୁତି ତଥା କାର୍ଯ୍ୟକାରିତା କ୍ଷେତ୍ରରେ ଆର୍ଥିକ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କର କାର୍ଯ୍ୟ ତତ୍ପରତାର ସମୀକ୍ଷା କରିବା। ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକୁ ଅଗ୍ରଗତିକୁ ସମୀକ୍ଷା କରିବା ଆଉ ଉଦ୍ଦିଷ୍ଟ ବର୍ଗ ଲୋକମାନେ କିପରି ଉପକୃତ ହେଉଛନ୍ତି ତାହା ପୁନଃ ନିରୀକ୍ଷା କରିବା। ସଂସ୍ଥାର ବିଭିନ୍ନ ପରିଚାଳନା ବ୍ୟବସ୍ଥା ଆଲୋଚନା କରିବା। ଜିଲ୍ଲା ସ୍ତରୀୟ ଗ୍ରାମୀଣ ସଂସ୍ଥାରେ ନିମ୍ନଲିଖିତ 7 ଗୋଟି ଶାଖା ରହିଛି। ଏକ ହେଲା ଆତ୍ମନିଯୁକ୍ତି ଶାଖା, କର୍ମନିଯୁକ୍ତି ଶାଖା, ମହିଳା ଶାଖା, ଇଞ୍ଜିନିୟରିଂ ଶାଖା, ହିସାବରକ୍ଷକ ଶାଖା, ମୂଲ୍ୟ ନିର୍ଦ୍ଧାରଣ ଶାଖା, ସାଧାରଣ ପ୍ରଶାସନ ଶାଖା ଓ 7ଟି ଶାଖା ଅନୁବିଭାଗ ଦାୟିତ୍ୱରେ ଜଣେ ସରକାରୀ ପ୍ରକଳ୍ପ ଅଧିକାରୀ ରହିଥାନ୍ତି। ଆଉ ସେମାନେ ନିର୍ଦ୍ଦେଶ ଅନୁସାରେ ଜଣେ କାର୍ଯ୍ୟ କରନ୍ତି ଆଉ ବିଭିନ୍ନ କାର୍ଯ୍ୟ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରନ୍ତି। ଆଉ ସେମାନେ ସଂସ୍ଥାର ସମିତି ନିକଟରେ ଉତ୍ତରଦାୟୀ। ପିଲାମାନେ, ଏ ଆମେ ଇତିହାସ ଏଇ ଯେଉଁ ପଢ଼ିବା ଆମେ ଜିଲ୍ଲା ଉନ୍ନୟନ ସଂସ୍ଥାର ଭୂମିକା ସମ୍ପର୍କରେ। ଏହି ସଂସ୍ଥା ଜିଲ୍ଲାର ଉନ୍ନୟନ କାର୍ଯ୍ୟରେ ଏକ ମାଧ୍ୟମ, ନିଜେ କିଛି କରେ ନାହିଁ, ଅନ୍ୟ ମାଧ୍ୟମରେ କରେ। 1 ନମ୍ବର ପଏଣ୍ଟ ହେଲା ଦରିଦ୍ର ଦୂରୀକରଣ ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ କରିବା। 2ରେ ଅର୍ଥର ସଦୁପଯୋଗ କରିବା। 3ରେ ଶୃଙ୍ଖଳା ସ୍ୱଚ୍ଛତା ରକ୍ଷା କରିବା। 4ରେ ବିକାଶମୂଳକ ଯୋଜନା ସମ୍ପର୍କରେ ସଚେତନ କରାଇବା। ସଫଳତା ହେଲା କାର୍ଯ୍ୟନିର୍ବାହୀ ସଂସ୍ଥାର ଆବଶ୍ୟକତା ରହିଛି, ସଠିକ୍ ଉଦ୍ଦେଶ୍ୟ ଓ କର୍ମ ପ୍ରତିବଦ୍ଧତା ଦରକାର। ପିଲାମାନେ, ଘର କାମ କରିବ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା ସମ୍ପର୍କରେ ଆଲୋଚନା ଲେଖ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଫଳତା କାହା ଉପରେ ନିର୍ଭର କରେ? ପିଲାମାନେ, ଏ ପ୍ରଶ୍ନ ଦୁଇର ଉତ୍ତର କରିବ। ଆଗାମୀ ପରୀକ୍ଷା ପାଇଁ ପ୍ରିପାରେସନ୍ କର। ରହୁଛି, ଧନ୍ୟବାଦ।